Strong Women of India title ଜିତିଲେ ଷ୍ଟିଲ୍ ସିଟିର ଝିଅ। ଝାଡ଼ଖଣ୍ଡ ଜାମସେଦପୁରରେ ଅନୁଷ୍ଠିତ ସିନିୟର ନ୍ୟାସନାଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ରାଉରକେଲାର ବନାନୀ ବିଶ୍ୱାସକୁ ସଫଳତା। ପାୱାର ଲିଫ୍ଟିଂ ଓ ବେଞ୍ଚ ପ୍ରେସ୍ରେ 63 କେଜି ବର୍ଗରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ସର୍ବମୋଟ 72.5 ବେଞ୍ଚ ପ୍ରେସ୍ ମାରିଥିବା ବେଳେ 145ଟି ସ୍କ୍ୱାଟ୍ ଓ 175 ଡେଡ୍ ଲିଫ୍ଟ ମାରି ସେ ଏହି ଟାଇଟଲ ହାତେଇଛନ୍ତି। କେମିତି ଥିଲା ବନାନୀଙ୍କ ଏହି ଯାତ୍ରା? ଆଗକୁ ଅନ୍ତର୍ଜାତୀୟ ଖେଳରେ ଭାଗ ନେବାକୁ ସ୍ୱପ୍ନ ଦେଖୁଥିବା ବନାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ସିଧାସଳଖ ଆମ ସହିତ ସେଇ ଗୋଲ୍ଡ ୱିନର ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କ'ଣ ରହିଥିଲା ଏଇ ଯାତ୍ରା, କେମିତି ସିଏ ଏଇ ପାୱାର ଲିଫ୍ଟିଂ ଭଳି ଏକ ଯେଉଁ ଖେଳ ଅଛି ତାକୁ ଆପଣେଇଥିଲେ ଏବଂ ଆଗକୁ କ'ଣ ରହିଛି ତାଙ୍କର ଯୋଜନା। ପ୍ରକୃତିରେ ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ଖୁସି ଲାଗୁଛି?
ଏବେ ବହୁତ ଖୁସି ଲାଗୁଛି। ଏତେ ଦିନର କଷ୍ଟ ସାଫଲ୍ୟ ହେଲା। ଆଉ ଗଲା ବର୍ଷ 2024ରେ ଆମ ରାଉରକେଲାରେ ଷ୍ଟେଟ୍ ମିଟ୍ ହେଇଥିଲା, ସେଇଠୁ ମୁଁ RSP through ଓହ୍ଲେଇଥିଲି। ଏବେ ସେଇଠୁ ମୁଁ ସେକେଣ୍ଡ ହେଇଥିଲି, କିନ୍ତୁ ଭାରି କଷ୍ଟ ଲାଗିଥିଲା ଯେ ଗୋଲ୍ଡ ହେଲାନି। ସେଇଥିପାଇଁ ଗୋଟେ ଟାର୍ଗେଟ୍ ଥିଲା ଯେ ଏଇ ବର୍ଷ ଗୋଲ୍ଡ ଆଣିବାକୁ ପଡ଼ିବ ନ୍ୟାସନାଲରେ। ସେଇଟା ଆଣିବାରେ ସାର୍ଙ୍କ ସାହାଯ୍ୟ ବହୁତ ଅଛି। ସାର୍ ବାସୁ ସାର୍, ତାପରେ ବିକ୍ରମ ସାର୍ ଏବଂ ଦିଲେଶ୍ୱର ସାହୁ, ସେ ମୋ ଭାଇ, ସେ ଏଇ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଣିବାରେ। ସକାଳେ ଉଠିକି ପ୍ରଥମେ ଡାଏଟ୍ ପାଇଁ ଡାଏଟ୍ଟାକୁ ସେଟ୍ କରିକି ରଖିବାକୁ ପଡ଼ୁଥିଲା। ତାପରେ ଷ୍ଟ୍ରେଚିଂ, ୱାର୍ମ ଅପ୍, ତାପରେ ୱାର୍କଆଉଟ୍, ମେନ୍ ସେଟ୍ ଚାଲିଲା। ମେନ୍ ସେଟ୍ ସରିଲା ପରେ ପୁଣି ଆଉ ଥରେ କୁଲ୍ ଡାଉନ୍ କରିବାକୁ ପଡ଼େ, ସେଇଟା ବି ହେଲା। ଏସବୁ କରୁ କରୁ ସକାଳେ ମିନିମମ୍ 4 ଘଣ୍ଟା ଲାଗୁଛି।
ଏ ଖେଳରେ ଟିକେ ବ୍ୟୟବହୁଳ ଥାଏ, କଷ୍ଟଲି ଥାଏ, ତ ୟାକୁ ନେଇକି ପରିବାର ଲୋକ କେମିତି କୁହନ୍ତି? ତାଙ୍କର ସପୋର୍ଟ ମିଳେ ନା ନାହିଁ?
ପରିବାର ଲୋକ ତ ଅନେକ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଏବେ ଏଇଠି ଆସିପାରିଛି। ସେ ସପୋର୍ଟ ନଥିଲେ ତ ହେଇପାରିନଥାନ୍ତା। ସେ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କର ବି ଆଶା ଥାଏ ଯେ କେଉଁଠୁ ସ୍ପନ୍ସରସିପ୍ ହଉ କିମ୍ବା କିଛି ଚାକିରି ହଉ, ତ ସେଇଟା ପାଇଁ ଏବେ ଚେଷ୍ଟା ଚାଲିଛି।
ପର୍ଟିକୁଲାର ଏ ଲାଇନକୁ କେମିତି ଚୁଜ୍ କଲେ? କ'ଣ ଚିନ୍ତା କରିକି ଏ ଲାଇନକୁ କାହିଁ ଆସିଲେ, କେମିତି ଆସିଲେ?
ଏଇ ଲାଇନରେ ପ୍ରଥମେ ମୁଁ ମୋ ସିନିୟର ଜଣେ ଅଛନ୍ତି ଦିଦି, ମୁଁ ତାଙ୍କୁ ଦେଖିକି, ତାଙ୍କ ଲିଫ୍ଟ ଦେଖିକି ବହୁତ ମୋଟିଭେଟ୍ ହେଇଛି। ତ ସେଇଥିରୁ ମୁଁ ବି ଜିମ୍ ଜଏନ୍ କଲି। ଜିମ୍ ଜଏନ୍ କରିବାଠୁ ଫାର୍ଷ୍ଟ ଫାର୍ଷ୍ଟ ମେଡ଼ାଲ ଏତେ ହେଉନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ 2022ରେ ବାସୁ ସାର୍ ଆସିଥିଲା ମୋ ସମ୍ବଲପୁରରେ। ସେଇଠି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ମିଟ୍ ହେଇଛି, ସେଇ ମିଟ୍ରେ ମୁଁ ଥର୍ଡ଼ ହେଇଥିଲି। ତ ସେଇଠି ମୁଁ ଆହୁରି ଅନେକ ନାନା ରାଜ୍ୟର ଦିଦି, ସିନିୟର୍ସ ମାନଙ୍କୁ ମୁଁ ଦେଖିଛି। ସେଇଟା ଦେଖିକି ତାପରେ ମୁଁ ବି ସେଇଠୁ ମୋଟିଭେଟ୍ ହେଇକି ଆଗକୁ ଆସିଛି।
କନକ ନ୍ୟୁଜ୍ ତରଫରୁ ନିଶ୍ଚିତ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।